ପାଣି ଏଇଠି ସବୁବେଳେ ଜମା ରୁହେ, କିନ୍ତୁ ଆଉ ଅଫିସ ଟାଇମ୍ ହେଇଯାଇଛି, ଆମେ ଶୀଘ୍ର ସେଇଥିପାଇଁ ଯିବା ପାଇଁ ବ୍ୟସ୍ତ ହେଲୁ, କିନ୍ତୁ ରାସ୍ତା ମଝିରେ କିନି ଅଟକିଗଲା। ଆମେ ହେଲେ ପେଲିକି ତାକୁ ଆଗକୁ ନେଉଛୁ ଆଉ ଷ୍ଟାର୍ଟ ହେଲେ ଯିବୁ।
ଆପଣ କେତେ ବର୍ଷ ହେଲା ଏଇଠି ରହୁଛନ୍ତି ଆଜ୍ଞା?
ଆମର ତ ଘର ଏଇଠି ଆଉ ଆମେ ବାସିନ୍ଦା।
ଏ ସମସ୍ୟା କେବେ?
ଏଇ ଏରିଆର ବାସିନ୍ଦା ଆମେ। ଆଉ ସବୁ ବର୍ଷ ଯେତେବେଳେ ଲଗାଣ ଜୋରେ ବର୍ଷା ହବ, ଏଇ ପ୍ରୋବ୍ଲେମଟା ରୁହେ।
ପ୍ରଶାସନ
କଣ ଏଥିପାଇଁ କହିଛି କିଛି?
କିଛି ନାହିଁ।
ପ୍ରତିଶ୍ରୁତି କିଛି ଦେଇଛି?
ପ୍ରତିଶ୍ରୁତି କାମ ଚାଲିଛି, ରାସ୍ତା କାମ ଚାଲିଛି।
ଏ ସମସ୍ୟାଟା କେବେଠୁ ଭୋଗିଲେଣି ଆଜ୍ଞା?
ଆମେ ପିଲାବେଳେ ଦେଖି ଆସୁଛୁ। ତିନି ମୁଣ୍ଡିଆ ମନ୍ଦିର ଛକରେ ହଉଥିଲା, ଏବେ ସେଇଟା ବନ୍ଦ ହେଇକି ଏପଟରେ ହଉଛି। ଆଉ ଆମେ ଯେତେବେଳେ ଜୋରେ ବାତ୍ୟା ହେବ ମଧ୍ୟ ଏଠି ତ ଯାଇ ହେବନି, ପୁରା ଭସେଇ ନେଇଯିବ ସେପଟକୁ। ତେଣୁ ଚାଲିଛି। ଆଉ ପାଣି ଏଇଠି ସବୁବେଳେ ଜମା ରୁହେ, କିନ୍ତୁ ଆଉ ଅଫିସ ଟାଇମ୍ ହେଇଯାଇଛି, ଆମେ ଶୀଘ୍ର ସେଇଥିପାଇଁ ଯିବା ପାଇଁ ବ୍ୟସ୍ତ ହେଲୁ, କିନ୍ତୁ ରାସ୍ତା ମଝିରେ କିନି ଅଟକିଗଲା। ଆମେ ହେଲେ ପେଲିକି ତାକୁ ଆଗକୁ ନେଉଛୁ ଆଉ ଷ୍ଟାର୍ଟ ହେଲେ ଯିବୁ।
ଆପଣ କେତେ ବର୍ଷ ହେଲା ଏଇଠି ରହୁଛନ୍ତି ଆଜ୍ଞା?
ଆମର ତ ଘର ଏଇଠି ଆଉ ଆମେ ବାସିନ୍ଦା।
ଏ ସମସ୍ୟା କେବେ?
ଏଇ ଏରିଆର ବାସିନ୍ଦା ଆମେ। ଆଉ ସବୁ ବର୍ଷ ଯେତେବେଳେ ଲଗାଣ ଜୋରେ ବର୍ଷା ହବ, ଏଇ ପ୍ରୋବ୍ଲେମଟା ରୁହେ।
ପ୍ରଶାସନ କଣ ଏଥିପାଇଁ କହିଛି କିଛି?
କିଛି ନାହିଁ।
ପ୍ରତିଶ୍ରୁତି କିଛି ଦେଇଛି?
ପ୍ରତିଶ୍ରୁତି କାମ ଚାଲିଛି, ରାସ୍ତା କାମ ଚାଲିଛି।
ଏ ସମସ୍ୟାଟା କେବେଠୁ ଭୋଗିଲେଣି ଆଜ୍ଞା?
ଆମେ ପିଲାବେଳେ ଦେଖି ଆସୁଛୁ। ତିନି ମୁଣ୍ଡିଆ ମନ୍ଦିର ଛକରେ ହଉଥିଲା, ଏବେ ସେଇଟା ବନ୍ଦ ହେଇକି ଏପଟରେ ହଉଛି। ଆଉ ଆମେ ଯେତେବେଳେ ଜୋରେ ବାତ୍ୟା ହେବ ମଧ୍ୟ ଏଠି ତ ଯାଇ ହେବନି, ପୁରା ଭସେଇ ନେଇଯିବ ସେପଟକୁ। ତେଣୁ ଚାଲିଛି।